ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news.
Today flash news. Bhubaneswar ସ୍ଥିତ ପାଣ୍ଡବନଗରଠାରେ ଅବସ୍ଥିତ ହେଲୋ କିଡ୍ସ ଏଲିଟ୍ ଶିକ୍ଷାନୁଷ୍ଠାନର ଅଷ୍ଟମତମ ପ୍ଲାନେଟ ସମର କ୍ୟାମ୍ପ ଅବସରରେ ସ୍କେଟିଂର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି।
Parthasarathi Jena, founder, Odisha Skating Academy. ନା, ଆକ୍ଚୁଆଲି ହେଲୋ କିଡ୍ ସହିତ ଆମର ଗୋଟେ ଆସୋସିଏଟ୍ ହେଲା that ଆମେ ଆକ୍ଚୁଆଲି ସ୍କେଟିଂ ପ୍ରୋଗ୍ରାମଟା ଏଠି ପ୍ରମୋଟ୍ କରିବୁ। ଆଉ because ସବୁ ପିଲା ଆମର ଆକ୍ଚୁଆଲି ରେଗୁଲାର କଳିଙ୍ଗ ଷ୍ଟାଡ଼ିୟମରେ ଆକ୍ଟିଭିଟି ଚାଲେ, ପିଲାମାନେ ଯେଉଁଟାକି ଟ୍ରେନିଂ ନେଉଛନ୍ତି, ପିଲାମାନେ ନ୍ୟାସନାଲ୍, ଷ୍ଟେଟ୍ ସବୁ ଖେଳାଖେଳି କରନ୍ତି। ଆଉ କିନ୍ତୁ ସବୁ ପିଲା ତ ଷ୍ଟାଡ଼ିୟମ୍ ଆସିପାରନ୍ତିନି। ସୋ ଆମେ ଏବେ ଷ୍ଟାର୍ଟ କରିଛୁ କି we have to reach to the people those are interested. ଆଉ ସବୁ ସ୍କୁଲ ଆମର ୟଙ୍ଗଷ୍ଟର ପାଖକୁ ଯାଇକି ଆମ ଖେଳଟାକୁ ଆଗକୁ ପ୍ରମୋଟ୍ କରିବାର ଅଛି। ସୋ ଆଜି ଆମେ ଆସିଛୁ ହ୍ୟାଲୋ କିଡ୍ ଏଇଠି ମ୍ୟାମ୍ଙ୍କ ସାଙ୍ଗେ କଥା ହେଇକି। So we are associating with Hello Kid so that ଆମେ ଏଇଠି ଖେଳଟାକୁ ପ୍ରମୋଟ୍ କରିବୁ ଆଉ ଏଠି ଭଲ ପିଲା ବାହାରିବେ, ଯେଉଁଟାକି ଆମ ଓଡ଼ିଶା ନାଁ ଗୌରବ କରିବେ।
ଆୟୋଜିତ ଏହି କ୍ୟାମ୍ପରେ mothers public school, Xavier school, DAV school, BJM school ଏବଂ ଡିପିଏସ୍ ସ୍କୁଲର କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ବିଶିଷ୍ଟ ପ୍ରଶିକ୍ଷକମାନଙ୍କ ଦ୍ୱାରା ପ୍ରଶିକ୍ଷଣ ଦିଆଯାଇଥିଲା। କରୋନା ମହାମାରୀର ଦୀର୍ଘ ବ୍ୟବଧାନ ପରେ ଏହି କ୍ୟାମ୍ପ ଶିଶୁମାନଙ୍କ ମନରେ ଉତ୍ସାହ ଏବଂ ଆଗ୍ରହ ବଢ଼ାଇ ପାରିବ ବୋଲି ସ୍କୁଲର ଅଧ୍ୟକ୍ଷା ଅନିମା ପ୍ରିୟଦର୍ଶିନୀ ପ୍ରକାଶ କରିଥିଲେ।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର।
ଟୁଡେ ଫ୍ଲାସ୍ ନ୍ୟୁଜ୍, ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today Flash News.